ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ପିଲାମାନେ ଦେଖ, ଆମେ କାର୍ଯ୍ୟଫର୍ଦ୍ଦ 1 କରିବା। ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 7। ତାହେଲେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଦେଖ ପିଲାମାନେ, କ'ଣ ଦେଇଛି? ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଦେଖ ପିଲେ, ଦିଆଯାଇଥିବା ବିନ୍ଦୁ ଯୋଡ଼ି ସିଧା ଗାର ସବୁ ତିଆରି କର, ଅତି କମ୍ରେ 10ଟି। ଠିକ୍ ଅଛି ପିଲାମାନେ, ତୁମେ ଏଇ ବିନ୍ଦୁ ଗୁଡ଼ିକରେ ସିଧା ଗାର ତିଆରି କରିବ। ଠିକ୍ ଅଛି, ମୁଁ ଏଇଟା ମୋବାଇଲରେ କରୁଛି ତ ମୋତେ ଅସୁବିଧା ହେଉଛି। ତୁମେ ଏଇ ଗାରକୁ ଗାର ଯୋଡ଼ିକି, ହେଲା, ବିନ୍ଦୁକୁ ବିନ୍ଦୁ ଯୋଡ଼ିକି ସିଧା ଗାର ତିଆରି କରିବ। ଧର ଏମିତି ଗୋଟେ କଲି ସିଧା ଗାର, ଅତି କମ୍ରେ 10ଟି କରିବ। ଠିକ୍ ଅଛି, ବିନ୍ଦୁକୁ ବିନ୍ଦୁ ଯୋଡ଼ି। ପିଲାମାନେ, ମୁଁ ମୋବାଇଲରେ ଯେହେତୁ କରୁଛି ଅବାଗିଆ ହେଉଛି, ତୁମେମାନେ କ'ଣ କରିବ? ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ 10ଟି ଗାର ଟାଣିପାରିବ। ଠିକ୍ ଅଛି। 2 ନମ୍ବର କହୁଛି, ଦିଆଯାଇଥିବା ବିନ୍ଦୁ ଯୋଡ଼ି ବକ୍ର ଗାର ସବୁ ତିଆରି କର। ବକ୍ର ଗାର ତିଆରି କରିପାରିବା ପିଲାମାନେ। ଦେଖ କେମିତି ବକ୍ର ଗାର ତିଆରି କରିବା। ଠିକ୍ ଅଛି ପିଲାମାନେ, ଆମେ ଏଇଭଳି ବକ୍ର ଗାର ସବୁ ତିଆରି କରିପାରିବା। କରିପାରିବା ନା କରିପାରିବାନି ପିଲେ? ବିନ୍ଦୁକୁ ବିନ୍ଦୁ ଯୋଡ଼ିକି ଏମିତି ଓ ଲେଖିପାରିବା। ଠିକ୍ ଅଛି, ଅତି କମ୍ରେ 10ଟି କରିବା। ସେମିତି ବିନ୍ଦୁକୁ ବିନ୍ଦୁ ଯୋଡ଼ି ଏସ୍। ଠିକ୍ ଅଛି, ବିନ୍ଦୁକୁ ବିନ୍ଦୁ ଯୋଡ଼ି ଏସ୍ କରିବା। ସିଧା ଗାର ପାଖରେ ଠିକ୍ ଚିହ୍ନ, ବକ୍ର ଗାର ପାଖରେ ଭୁଲ ଚିହ୍ନ ଦିଅ। ପିଲାମାନେ ଦେଖ, ଏଇଟା ସିଧା ଗାର, ତେଣୁ ଆ ପାଖରେ ଠିକ୍ ଚିହ୍ନ। ଏଇଟା ବକ୍ର ଗାର, ଆ ପାଖରେ ଭୁଲ ଚିହ୍ନ। ଏଇଟା ସିଧା ଗାର, ଠିକ୍ ଚିହ୍ନ, ବକ୍ର ଗାର ଭୁଲ ଚିହ୍ନ, ସିଧା ଗାର ଠିକ୍ ଚିହ୍ନ ଦେବ। ଏଇ ବକ୍ସରେ କରିବ। ଏ ପିଲାଟି କରିଦେଇଛି, ତେଣୁକରି ବକ୍ସ ବାହାରେ ମୁଁ ତୁମକୁ ଦେଖେଇଲି। ସିଧା ଗାର ମାନେ ଏଇଟା, ବକ୍ର ଗାର ମାନେ ବଙ୍କା ହେଇକି ହେଇଥିବ। ପିଲେ ବୁଝି ହେଉଛି? ମାପ ଲେଖିବା, ପ୍ରଥମେ ଅନୁମାନ କରିବା, ପରେ ସ୍କେଲରେ ମାପି ପ୍ରକୃତ ମାପ ଲେଖିବା। ପିଲାମାନେ ଦେଖ, ତୁମର ବିଦ୍ୟାଳୟରେ ହେଉ ବା ତୁମ ଘରେ ହେଉ, ଝରକାର ଲମ୍ବ ଅନୁମାନ କରିବ। ଅନୁମାନ କରିକି ଲେଖିବ ତୁମ ଝରକାର ଲମ୍ବ 3 ହାତ। ପ୍ରକୃତ ମାପ ସ୍କେଲରେ ମାପିବ ଆଉ ଏଠାରେ ଲେଖିବ। ବିଦ୍ୟାଳୟ ବାରଣ୍ଡାର ଓସାର ମୁଁ ଲେଖିବି ପିଲାମାନେ, ବିଦ୍ୟାଳୟ ବାରଣ୍ଡାର ଓସାର 15 ଚାଖଣ୍ଡ। ତୁମେ ସ୍କେଲରେ ମାପିକି ତାହା ଲେଖିବ। ତୁମେ ହାତ ମାପିପାର, ଚାଖଣ୍ଡ ମାପିପାର ଆଉ ଆଙ୍ଗୁଳି ମାପିପାର। ଟେବୁଲ ଗୋଡ଼ର ଲମ୍ବ, ପିଲାମାନେ ଟେବୁଲ ଗୋଡ଼ର ଲମ୍ବ ମୁଁ ଲେଖିବି 4 ଚାଖଣ୍ଡ। ତୁମେ ଏଠି ସ୍କେଲରେ ମାପି ଲେଖିବ। କଳାପଟାର ଲମ୍ବ, ପିଲାମାନେ କଳାପଟାର ଲମ୍ବ ମୁଁ ଲେଖିବି 3 ହାତ। ତୁମେ ଏଠି ସ୍କେଲରେ ମାପିକି ଲେଖିବ। ଟେବୁଲ ଠାରୁ ତୁମର ଦୂରତ୍ୱ, ପିଲାମାନେ ମୁଁ ଲେଖିବି 11 ପାଦ। କେତେ? 11 ପାଦ। ପାଦରେ ମାପିଲି, ତୁମେ ଏଠି ସ୍କେଲରେ ମାପିକି ଲେଖିବ। ଠିକ୍ ଅଛି, ଏବେ ଯିବା 5 ନମ୍ବରକୁ। ଦିଆଯାଇଥିବା ବିନ୍ଦୁ ଓ ସେମାନଙ୍କର ନାମ ଲେଖ। 2ଟି ଲେଖାଏଁ ବିନ୍ଦୁ ଯୋଡ଼ି କ ଖ ଗ ଘ ଘ ଗ କ ଗ କ ଚ ଉଁ ଚ ରେଖାଖଣ୍ଡ ଅଙ୍କନ କର। ପିଲାମାନେ ଦେଖ, ପ୍ରଥମେ କ'ଣ ଦେଲା? କକୁ ଖରେ ଯୋଡ଼ିବା। କକୁ ଖରେ ଯୋଡ଼ିଲି, ଗକୁ ଘରେ ଯୋଡ଼ିଲି, ଗକୁ ଘରେ ଯୋଡ଼ିଲି, ଖକୁ ଗରେ ଯୋଡ଼ିଲି, କକୁ ଗରେ ଯୋଡ଼ିବି, କକୁ ଚରେ ଯୋଡ଼ିବି, ତାପରେ ଘକୁ ଉଁରେ ଯୋଡ଼ିବି। ଏଇଭଳି ଭାବରେ ଆମକୁ କ'ଣ କହିଛି? ରେଖାଖଣ୍ଡ ଅଙ୍କନ କରିବାକୁ କହିଛି। ତାପରେ କହିଛି 2ଟି ଲେଖାଏଁ ବିନ୍ଦୁ ଯୋଡ଼ି ସେଇ ବିନ୍ଦୁମାନଙ୍କର ନାଁ ଆମେ ଲେଖା ଦେଇଦେଇଛି ଏଠି, କ ଖ ଗ ଘ ଉଁ ଚ। 2ଟି ଲେଖାଏଁ ବିନ୍ଦୁ ଯୋଡ଼ ଆଉ ସେମାନଙ୍କ ରେଖାଖଣ୍ଡ ଅଙ୍କନ କର। କଲେ ଆମେ କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, ଗ ଘ ରେଖାଖଣ୍ଡ। ଠିକ୍ ଅଛି ପିଲାମାନେ, କ ଗ ରେଖାଖଣ୍ଡ ହେଲା। ତାପରେ କହିଲା କ ଚ ରେଖାଖଣ୍ଡ, ତାପରେ କହିଲା ଘ ଉଁ ରେଖାଖଣ୍ଡ। ଆମେ ଯୋଡ଼ିଛେ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଏବେ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। ପିଲେ ଦେଖ, ଏଠି ସିଏ ପିଲାଟି ଆମକୁ ଏଠି କ'ଣ କହିଛି ନା ଉଁ ଆଉ ଚ ଦେଇନି। ଉଁ ଆଉ ଚ ଦେଇଛି କି? ଦେଇନି। ଏ ପିଲାଟି ଯୋଡ଼ି ଦେଇଛି, ଏଇଟା ନୁହେଁ। ଠିକ୍ ଅଛି, ଯାହା ଦେଇଛି ସେଇଆ ଯୋଡ଼ିବ। ବୁଝିହେଲା ପିଲାମାନେ? କ'ଣ ଦେଇଛି ଦେଖ, କରୁ ଖ ଯୋଡ଼ିଲି, ତାପରେ କହିଲା ଗରୁ ଘ ଯୋଡ଼ିଲି, ତାପରେ କହିଲା ଖରୁ ଗ ଯୋଡ଼ିଲି, ତାପରେ କହିଲା କରୁ ଗ ଯୋଡ଼ିଲି, ତାପରେ କହିଲା କରୁ ଚ ଯୋଡ଼ିଲି, ତାପରେ କହିଲା ଘରୁ ଉଁ ଯୋଡ଼ିଲି। ଠିକ୍ ଅଛି, ଏଟା ଦେଇନି ମୋତେ, ସେ ପିଲା ବାଉଳାରେ ଯୋଡ଼ି ଦେଇଛି। ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ତାର ପରିମାଣ ଖାଲି ଘର ମଧ୍ୟରେ ଲେଖ। ତୁମ ସ୍କେଲ୍ ପକେଇବ ଏଠି। ସ୍କେଲ୍ର ପ୍ରଥମ ମୁଣ୍ଡ ଯେଉଁଠି ତୁମର କ'ଣ ଶୂନରୁ ଆରମ୍ଭ ହେଇଛି ସେଠୁ ପକେଇବ, ଏଠୁ ମାପିବ, ଆର ଦୈର୍ଘ୍ୟ କେତେ ଲେଖିବ। ସେଇଭଳି ଭାବରେ ଏକୁ ମାପିବ, ଦୈର୍ଘ୍ୟ କେତେ ହେଉଛି, ରେଖାଖଣ୍ଡର ଦୈର୍ଘ୍ୟ ଏଠାରେ ଲେଖିବ। ଏବେ ଯିବା ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ପାଠ 1, ଆକଳନ ଫର୍ଦ୍ଦ। ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକ ଦେଖ। ପ୍ରତ୍ୟେକ ଅକ୍ଷରରେ ଥିବା, ଦେଖ ପିଲେ, ପ୍ରତ୍ୟେକ ଅକ୍ଷରରେ ଥିବା ରେଖାଖଣ୍ଡ ଗୁଡ଼ିକୁ ଅକ୍ଷର ତଳେ ଥିବା କୋଠରେ ଲେଖ। ଏଠି ଦେଇଛି ପିଲାମାନେ ଏଚ୍, କେତେଟା ରେଖାଖଣ୍ଡ ଦେଖିଲ ପିଲେ? ମୁଁ ଯେତେବେଳେ ଏଚ୍ ଲେଖୁଛି, ପ୍ରଥମେ ଗୋଟିଏ, ତାପରେ ଏଇଟା ଗୋଟିଏ ଦୁଇଟା, ଏଇଟା ଗୋଟେ ତିନିଟା। ତେଣୁ ଏଠି ତଳେ ମୁଁ ଲେଖିବି 3। ସେମିତି ଏଫ୍ ଦେଖ ପିଲେ, ଏଫ୍ କେମିତି ଲେଖୁଛି? 1, 2, 3। ତାହେଲେ ତିନିଟା ରେଖାଖଣ୍ଡ, ତାହେଲେ ଏଠି ଲେଖିବି 3। ଦେଖ ପିଲେ, ସେଇଭଳି ଭାବରେ ଏ ଲେଖିବା ଆମେ। ଏ ପ୍ରଥମ ରେଖାଖଣ୍ଡ, ଦ୍ୱିତୀୟ ରେଖାଖଣ୍ଡ, ତୃତୀୟ ରେଖାଖଣ୍ଡ, ତେଣୁ ଲେଖିଲି ଏ ହେଉଛି 3। ସେମିତି ଏନ୍ ଲେଖିଲି ପିଲାମାନେ 1, 2, 3। ସେମିତି ଜେଡ଼୍ 1, 2, 3। ସେଇଭଳି ଏଲ୍ ଲେଖିବି ପିଲେ 1, 2। ତାହେଲେ ଏଠି ଦୁଇଟି ରେଖାଖଣ୍ଡ ଲେଖିବି, ଏଠି ସବୁ 3। ବୁଝି ହେଉଛି ପିଲାମାନେ? କରିପାରିବ। ତାପରେ ଦେଇଛି 2 ନମ୍ବର, ନିମ୍ନଲିଖିତ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରି ସେମାନଙ୍କ ନାମକରଣ କର। 3 ସେମି ପିଲାମାନେ, 3 ସେମି ସ୍କେଲରେ ମାପିବ, ଗୋଟେ ରେଖାଖଣ୍ଡ ଅଙ୍କନ କରିବ, ତା ନାଁ ଦେବ କ ଖ। 5 ସେମି ସେଇଭଳି ଗୋଟେ ଅଙ୍କନ କରିବ, ତା ନାଁ ଦେବ ଗ ଆଉ ଘ। 9 ସେମି ସେଇଭଳି ଗୋଟେ ଅଙ୍କନ କରିବ, ତା ନାଁ ଦେବ ଉଁ ଆଉ ଚ।